ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ପ୍ରଥମ କରି ବିଧାନସଭାକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ। ରାଜଭବନରୁ ବିଧାନସଭା ଯିବେ ରାଷ୍ଟ୍ରପତି। ଏନେଇ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ କାରକେଡ୍ ରିହର୍ସାଲ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ନିୟୋଜିତ ହେବେ 25 ପ୍ଲାଟୁନ୍ ଫୋର୍ସ। ବିମାନ ବନ୍ଦରରୁ ରାଜଭବନ ଏବଂ ବିଧାନସଭା ପର୍ଯ୍ୟନ୍ତ ସୁରକ୍ଷା ପାଇଁ ଅଧିକ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସେହିପରି ବିଧାନସଭାରେ ରାଷ୍ଟ୍ରପତିଙ୍କ ଯୋଗଦେବାର କାର୍ଯ୍ୟକ୍ରମ ଦୃଷ୍ଟିରୁ 33 ପ୍ଲାଟୁନ୍ ଫୋର୍ସ ବିଧାନସଭା ଭିତରେ ଏବଂ ବାହାରେ ନିୟୋଜିତ ରହିବେ। ଚାରିସ୍ତରୀୟ ସୁରକ୍ଷା ବଳରେ ରହିବ ବିଧାନସଭା। ଆଣ୍ଟି ଟେରର ସ୍କ୍ୱାଡକୁ ମଧ୍ୟ ନିୟୋଜିତ କରାଯିବ। ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ମଧ୍ୟ ଦାୟିତ୍ୱରେ ରହିବେ। ଡିସିପି ସୁରକ୍ଷା ତଦାରଖ ଦାୟିତ୍ୱରେ ଥିବାବେଳେ ତାଙ୍କ ଅଧୀନରେ 7 ଜଣ ଅତିରିକ୍ତ ଡିସିପି, 23 ଜଣ ଏସିପି, 26 ଜଣ ଇନ୍ସପେକ୍ଟର, 88 ଜଣ ଏଏସ୍ଆଇ ଏବଂ ଏଏସ୍ଆଇ ଦାୟିତ୍ୱରେ ରହିବେ। ସେହିପରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଲାଗିଛି। 5ଟି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି।
27 ନଭେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ବିଧାନସଭା ଚାଲିବ, ଏଥିରେ ସମସ୍ତେ ସହଯୋଗ କରିବେ, ବିରୋଧୀ ଦଳ, ଶାସକ ଦଳ ମଧ୍ୟରେ, ହାଉସକୁ ସୁରୁଖୁରୁରେ ଚଳାଇବା ପାଇଁ। ଓଡ଼ିଆ ମାଟିର ଗର୍ବ ଦ୍ରୌପଦୀ ମୁର୍ମୁଜୀ ଅପରାହ୍ନ 4ଟା ବେଳକୁ ଆମ ହାଉସରେ ସେ ସମ୍ବୋଧନ କରିବେ। ଏଇଟା ଗୋଟେ ଆମ ପାଇଁ ବଡ଼ ଖୁସିର କଥା ଏବଂ ତା ପାଇଁ ଆମର ପୁରା ହାଉସ୍ ମଧ୍ୟ ଆରେଞ୍ଜମେଣ୍ଟ ହେଇଛି।
ମହାମହିମ ରାଷ୍ଟ୍ରପତିଙ୍କ ଭୁବନେଶ୍ୱର ଆଗମନ ଅଛି। ଓଡ଼ିଶା ବିଧାନସଭା ତାଙ୍କର ଅନୁରୋଧରେ ସେ କାଲି ବିଧାନସଭାକୁ ସେ ସମ୍ବୋଧିତ କରିବେ। ଏହା ପାଇଁ ରାଷ୍ଟ୍ରପତିଙ୍କ ଯେଉଁ ତାଙ୍କର ଷ୍ଟେଚରରେ ଯେଉଁ ପ୍ରକାର ସେଫ୍ଟି, ସିକ୍ୟୁରିଟି ଏବଂ ପ୍ରୋଟୋକଲ୍ ବ୍ୟବସ୍ଥା ହେବା କଥା, ସେ ବ୍ୟବସ୍ଥା ଅଲରେଡ଼ି କରାହେଇଛି। ଆମେ ବିଧାନସଭାରେ 33 ପ୍ଲାଟୁନ୍ ଫୋର୍ସ ମୁତୟନ କରିବା ସାଙ୍ଗେ ସାଙ୍ଗେ ଆମେ 23 ପ୍ଲାଟୁନ୍ ଫୋର୍ସ ମହାମହିମ ରାଷ୍ଟ୍ରପତିଙ୍କ ବିଭିନ୍ନ ପ୍ରୋଗ୍ରାମ ପାଇଁ ଆମେ ମୁତୟନ କରିଛୁ। ଏହା ଭିତରେ 63 ଅଫିସର ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମରେ ବିଭିନ୍ନ ଷ୍ଟେଜରେ, ବିଭିନ୍ନ ସେକ୍ଟରରେ ମୁତୟନ ରହିବେ। ଏୟାରପୋର୍ଟଠୁ ନେଇକି ରାଜଭବନ, ତାପରେ ରାଜଭବନଠୁ ନେଇକି ବିଧାନସଭା ଏବଂ ବିଧାନସଭାଠୁ ପୁଣି ରାଜଭବନ, ଏହି କାର୍ଯ୍ୟକ୍ରମ ରହିଛି।
ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଅଛନ୍ତି। ଅମିରଞ୍ଜନ, ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଗମନକୁ ନେଇ ବର୍ତ୍ତମାନ କଡ଼ା ସୁରକ୍ଷା ବନ୍ଦୋବସ୍ତର ଚିତ୍ର ଦେଖିବାକୁ ମିଳୁଛି। ଚାରିସ୍ତରୀୟ ସୁରକ୍ଷା ବଳରେ ବିଧାନସଭା ମଧ୍ୟ ରହିବ। କେଉଁଠୁ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, କ'ଣ ଚିତ୍ର ଆସୁଛି?
ରାଧେଶ୍ୟାମ, ଆପଣ ଜାଣିଛନ୍ତି ଯେହେତୁ ଆଜିଠୁ ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ବିଧାନସଭାର, ତେବେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି, ସହଯୋଗୀ ସବ୍ୟସାଚୀଙ୍କୁ କହିବି, ଇଏ ଆପଣ ସିଧାସଳଖ ଦେଖୁଛନ୍ତି ବିଧାନସଭା ସମ୍ମୁଖରୁ ଦୃଶ୍ୟ ଦେଖୁଛନ୍ତି। ଏଠି ବର୍ତ୍ତମାନ ସକାଳୁ ସୁରକ୍ଷା ବ୍ୟବସ୍ଥାକୁ ଯଦି ଆପଣ ଦେଖିବେ, ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଠି କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେମିତି ଆପଣ ଜାଣିଛନ୍ତି ଯେ ଇଏ ଗୋଟେ ନିଶ୍ଚିତ ପକ୍ଷେ ଐତିହାସିକ ମୁହୂର୍ତ୍ତ ରହୁଛି। ବିଧାନସଭା ଇତିହାସ ଯଦି ଆପଣ ନଜର ପକାଇବେ, କୋଉଠି ନା କୋଉଠି ଯେହେତୁ ମହାମହିମ ରାଷ୍ଟ୍ରପତି ଅପରାହ୍ନ 4ଟା 20ରେ ବିଧାନସଭାକୁ ଆସିବେ ଏବଂ ବିଧାୟକମାନଙ୍କୁ ସମ୍ବୋଧିତ କରିବେ। ମୁଁ ତା ସହିତ ଏଠି ସୂଚନା ଦେବା ପାଇଁ ଚାହିଁବି ରାଧେଶ୍ୟାମ, ପୂର୍ବତନ ବିଧାୟକ, ସରକାରର କିଛି ବରିଷ୍ଠ ଅଧିକାରୀ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ଏହାକୁ ନଜର ରଖି ବିଧାନସଭା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ରାଧେଶ୍ୟାମ, ଆପଣ ଯେହେତୁ ଜାଣିଛନ୍ତି, ଯେତେବେଳେ 2000 2004 ସରକାର ସମୟରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଯେତେବେଳେ ମନ୍ତ୍ରୀ ରହିଥିଲେ, ପରିବହନ ବାଣିଜ୍ୟ କଥା କୁହାଯାଉ ବା ମତ୍ସ୍ୟ ସମ୍ପଦ କଥା କୁହା, ପଶୁ ସମ୍ପଦ କଥା କୁହାଯାଉ, ଯେତେବେଳେ ସେଥିରେ ମନ୍ତ୍ରୀ ଭାବେ ଦାୟିତ୍ୱ ମଧ୍ୟ ନିର୍ବାହ କରିଥିଲେ, ତାଙ୍କର ଯେଉଁ ପ୍ରକୋଷ୍ଠ ରହିଥିଲା, ସେ 11 ନମ୍ବର ପ୍ରକୋଷ୍ଠକୁ ମଧ୍ୟ ସେଠି ଯିବେ ଏବଂ ତାଙ୍କ ସ୍ମୃତି ସାଉଁଟିବେ। ଏହାକୁ ନଜର ରଖି ସମ୍ପୂର୍ଣ୍ଣ ପ୍ରକୋଷ୍ଠକୁ ଗୋଟେ ପୁନର୍ଜୀବିତ ମଧ୍ୟ କରାଯାଇଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ମଧ୍ୟ ଗତକାଲି ସୂଚନା ଦେଇଥିଲେ। ଇଏ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଯଦିଓ 4ଟା 20କୁ ଅପେକ୍ଷା ରହିଛି, ସମସ୍ତଙ୍କ ମଧ୍ୟ ନଜର ରହିଛି। ବିଧାୟକ କେବଳ ବିଧାୟକ ନୁହେଁ, ସାରା ରାଜ୍ୟର ନଜର ରହିଛି। ମହାମହିମ ରାଷ୍ଟ୍ରପତିକୁ ଉଦ୍ବୋଧନକୁ ନଜର ରଖାଯାଇଛି। ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ ଆପଣ ଦେଖୁଥିଲେ ଯେ ଯାହା ସିପି ମଧ୍ୟ କହୁଥିଲେ ଯେ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ କଥା କୁହାଯାଉ, ବମ୍ ସ୍କ୍ୱାଡ୍ କଥା କୁହାଯାଉ, ଅଗ୍ନିଶମ ବାହିନୀ କଥା କୁହାଯାଉ, ତ ବିଭିନ୍ନ ଦିଗରୁ ଖାସ କରି ସୁରକ୍ଷା ଦୃଷ୍ଟିକୋଣରୁ ଏୟାରପୋର୍ଟଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ, ତା ସହିତ ରାଜଭବନ ପର୍ଯ୍ୟନ୍ତ ଏଇ ଦିଗକୁ ଅତି କମିଶନର ପୋଲିସ ପକ୍ଷରୁ ପୁରା ତନ୍ନ ତନ୍ନ ଯାଞ୍ଚ କରାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି।
ଗସ୍ତକୁ ନେଇ 25 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଏବଂ ବିଧାନସଭା ଭିତରେ ବାହାରେ କାହା ସହିତ 23, 33 ପ୍ଲାଟୁନ୍ ଫୋର୍ସ ମଧ୍ୟ ରହିବେ ଏବଂ ଡିସିପି ସୁରକ୍ଷା ତଦାରଖ ଦାୟିତ୍ୱ ରହିଥିବା ବେଳେ ତାଙ୍କ ଅଧୀନରେ 7 ଜଣ ଅତିରିକ୍ତ ଡିସିପି, 23 ଜଣ ଏସିପି, 26 ଜଣ ଇନ୍ସପେକ୍ଟର, 88 ଜଣ ଏସ୍ଆଇ ଏବଂ ଏଏସ୍ଆଇ ଦାୟିତ୍ୱରେ ମଧ୍ୟ ରହିବେ। ପାଞ୍ଚଟି ପୋଲିସ କଣ୍ଟ୍ରୋଲ ରୁମ୍ ଅସ୍ଥାୟୀ ଭାବରେ ମଧ୍ୟ କରାଯାଇଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ରମ୍ୟରଞ୍ଜନ ସିଂ ରହିଥିଲେ।